ଭୟାବହ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଗଲା ଆଠ ବଖରା ଘର। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅନ୍ତର୍ଗତ ବାଲିମେତ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ପରିବାର ଆଠ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଉକ୍ତ ଗାଁର ଭୋଳାନାଥ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଜ୍ୟୋତ୍ସ୍ନାରାଣୀ ସାହୁ, କଳ୍ପତରୁ ସାହୁଙ୍କ ପରିବାର ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ପାଖ ପଡ଼ୋଶୀ ବାହାରକୁ ଉଠିଥିବା ବେଳେ ନିଆଁ ଲାଗିଥିବା ଦେଖି ଡାକ ପକାଇଥିଲେ। ଡାକ ଶୁଣି ଜୀବନ ବିକଳରେ ବିପନ୍ନ ପରିବାର ବାହାରକୁ ପଳାଇଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଚାହୁଁ ଚାହୁଁ ସମଗ୍ର ବଖରାକୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଗାଁର ସମସ୍ତ ଲୋକ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ।
ଭୋଳାନାଥ ସାହୁ, ବାଲିମେତ।
କ'ଣ କେମିତି କ'ଣ ଘଟଣା ଘଟିଲା?
ପ୍ରାୟ ରାତି 2ଟା ସମୟରେ ଦୁର୍ଘଟଣା ଘଟିଲା। ଆମେ ଆଉ ଜାଣିପାରିଲୁନି କେମିତି ସଂଯୋଗ ହେଇକି, ଅଗ୍ନି ସଂଯୋଗ ହେଇକି ଆମର ଟୋଟାଲି ପରିବାର ଯେତିକି ଘର ସବୁ ଚାଲିଯାଇଛି। ଆମର ଏଠି ଚାରି ପାଞ୍ଚ ଭାଇ ଆମେ ରହୁଥିଲୁ। ସମ୍ପୂର୍ଣ୍ଣ ଆମ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
କେତେ ବଖରା?
ଆମର ଛଅ ସାତ ବଖରା।
ମାଟୁ ଥିଲା?
ହଁ, ମାଟୁ ଥିଲା, ଚାଳ ଘର।
କ'ଣ କେହି ଆସିଲେଣି ଅଧିକାରୀ?
ନା, ଅଧିକାରୀ ମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। କହିଲେ ଆଜି ରବିବାର, ଆମେ ସଂଯୋଗ କରିଥିଲୁ, ଯୋଗାଯୋଗ କରିଥିଲୁ, ଆସିନାହାନ୍ତି। ଖାଲି ଯାହା ଦମକଳ ଅଫିସର ଆସିକି ଦମକଳ ପାଣି ଲିଭେଇଛନ୍ତି। କୌଣସି ପ୍ରଶାସନିକ ଆସିନାହାନ୍ତି।
ଏ ଯେଉଁ ଜିନିଷପତ୍ର ସବୁ ବାହାର କରିଥିଲେ?
ନା, କୌଣସି ଆମେ ରକ୍ଷା କରିପାରୁନୁ, ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆମର ଧାନ, ଚାଉଳ ଆଉ ଯେଉଁ ଜିନିଷ ଆମର ଆସବାବପତ୍ର ଏବଂ ଖାଦ୍ୟ ଜିନିଷପତ୍ର ଏ ଟୁ ଜେଡ଼୍, ଆଉ ଘରକରଣା ସବୁ ଜିନିଷ ଚାଲିଯାଇଛି।
କ'ଣ ଜିନିଷ, ଲୁଗାପଟା ସବୁ?
ଆମର ସମ୍ପୂର୍ଣ୍ଣ କେବଳ ପିନ୍ଧା ଲୁଗା ଛଡ଼ା ଆମର କୌଣସି ଜିନିଷ ନାହିଁ।
କ'ଣ କହିବେ ପ୍ରଶାସନ?
ସେ ସାଙ୍ଗେ କହିବୁ ଆମକୁ ଆମେ ଯେଉଁ ଖାଦ୍ୟ ଏବଂ ଆସବା ଗୃହଟେ ଦେଲେ ଆଉ ଯାହା ସରକାରୀ ସାହାଯ୍ୟ ଦେଲେ ଆମେ ଚିର ଉପକୃତ ହେବୁ।
ଆପଣଙ୍କ ପରିଚୟ?
ଝରଣା ସାହୁ।
ଘର?
ବାଲିମେତ।
କ'ଣ କେମିତି ଘର ଲାଗିଲାନି?
ଆପେ ଆପେ ତ ଘରେ ଲାଗିଗଲା ନିଆଁ। ଆଉ 3ଟା ରାତିରେ ଦେଖିଲା ବେଳକୁ ନିଆଁ ଲାଗିଛି, ଘର ଭିତରେ ଶୋଇଥିଲେ।
କେମିତି ଜାଣିଲେ?
ଜାଣିଲେ ଯେତେବେଳେ ନିଆଁ ପଡ଼ିଲା ଉପରେ, ସେଇଠୁ ଜାଣିଲେ।
ଘରେ ସମସ୍ତେ ଶୋଇଥିଲେ?
ଘରେ ସମସ୍ତେ ଶୋଇଥିଲେ।
ଆଉ କେମିତି ଗାଁ ଲୋକ?
ଗାଁ ଲୋକଙ୍କୁ ଡକା ହେଲା। ଗାଁ ଲୋକଙ୍କୁ ଡକା ହେବ କ'ଣ, ଗାଁ ଲୋକ ତ ଦେଖିକି ନିଆଁ ଜଳୁଛି ବୋଲି ସବୁ ଆସିଲା, ଆଉ ଲିଭେଇ ପାରିଲେ ନାହିଁ। ଆଉ ତାପରେ ଦମକଳ ଆସିଲା, ଦମକଳ ପାଣି ପକେଇକି ଯାହା ଲିଭେଇଲା। ଆଉ
କ'ଣ କ'ଣ ସବୁ ଜଳି?
ସୁନା ଥିଲା, ଘର ଥିଲା, ତା ଭିତରେ ଜିନିଷପତ୍ର ଥିଲା, ଲୁଗାପଟା ଥିଲା, ଛାଞ୍ଚୁଣି ପହଁରା ପର୍ଯ୍ୟନ୍ତ ଇତ୍ୟାଦି ସବୁ କିଛି ଥିଲା। ଆଉ ଗୋଟେ ଜିନିଷ ଆମେ ବାହାର କରିପାରୁନୁ, ଆଉ ଖାଲି ଯାହା ପିନ୍ଧିଛୁ ଯେଉଁ ଲୁଗାପଟା ସେଇଟା ଆଉ ଖଣ୍ଡେ।
ଧାନ ଚାଉଳ? କେହି ସରକାରୀ ଅଧିକାରୀ ଆସିଲେଣି?
ନା, ଆସିନାହାନ୍ତି।
ଆସିନାହାନ୍ତି ସରକାରୀ?
କେହି ଆସିନାହାନ୍ତି।
ତହସିଲଦାର କି ଇଏ ଆର୍ଆଇ କେହି ଆସିନାହାନ୍ତି?
ନା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ସହାୟତା ଚାହୁଁଛୁ ସରକାର ତରଫରୁ। ଆଉ ସବୁ ତ ଚାଲିଗଲା ଆମର, ନଷ୍ଟ ଫଷ୍ଟ ହେଲା, ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ଚାଲିଗଲା, କିଛି ନାହିଁ। ଆଉ କ'ଣ କେମିତି କ'ଣ ଚାହିଁବୁ ଆମେ ସରକାର ପାଖରୁ ସହାୟତା? ସରକାରକୁ ଚାହୁଁଛୁ କିଛି ସହାୟତା ଦରକାର ଆମର।
କେତେ ବଖରା ଘର ଥିଲା?
ଆଠ ବଖରା ଘର ଥିଲା।
କେମିତି ଲାଗିଲେ ଜାଣିପାରିଲେନି?
ନା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା କୃଷ୍ଣଚନ୍ଦ୍ର ସାହୁ, ମୋ ଘର ବାଲିବନ୍ଧ ଆଜ୍ଞା। ମୁଁ ଆଜ୍ଞା ଛୋଟିଆ ଦୋକାନଟା ବି କରିଥିଲି। ମୁଁ ମୋ ନିଜ ଘର ଭିତରେ ଶୋଇଥିଲି। ରାତି 12ଟା ବେଳେ ବି କୁକୁର ଆବାଜ ପାଇକି ମୁଁ ବାହାରକୁ ଗଲି। ବାହାରେ ଦେଖିଲି କିଛି ନାହିଁ। ତାପରେ ଆସି ଶୋଇଲି। ଶୋଇଲା ପରେ ଉପରେ ପଟକା ଭଳିଆ ସବୁ ଠ ଠାଇ ଫୁଟିଲା ବାଉଁଶ। ଆଉ ମୋ ସ୍ତ୍ରୀ କହିଲା, କ'ଣ ଏମିତି ଆବାଜ ହେଉଛି? ମୁଁ ଉଠି ପଡ଼ିକି ବାହାର ଭିତରକୁ ଯାଇ ଦେଖିଲା ବେଳକୁ ଘର ଉପରେ ମଥାନ ଧରିଗଲାଣି ନିଆଁ। କୌଣସି ପ୍ରକାର ଆଉ ନିଭେଇ ନ ପାରିକି, ଜିନିଷପତ୍ର ନ କାଢ଼ି ପାରିକି ଆମେ ନିଜ ଜୀବନ ରକ୍ଷା କରି ବାହାରକୁ ପଳେଇଗଲୁ। ଆଉ ଜିନିଷପତ୍ର ଗୁଡ଼ା ସବୁ ପୋଡ଼ି ପାଡ଼ିଗଲା। ଗାଁ ଲୋକ ବି ନିଭେଇ ପାରିଲେନି କି ଉଠିକି ଆସିପାରିଲେନି 3ଟା ରାତିରୁ। ଆଉ ଜିନିଷପତ୍ର ଗୁଡ଼ା ସବୁ ଚାଲିଗଲା। ଆଉ ଚାଉଳ କୁଇଣ୍ଟାଲ ଖଣ୍ଡେ ଥିଲା, ଆଉ 20 କିଲୋ ଖଣ୍ଡେ ଚାଉଳ ଆମେ ଉଦ୍ଧାର କରୁଛୁ, ଆଉ ସବୁ ଚାଲିଗଲା ନିଆଁ ଭିତରେ। ଆଉ ଯାହା ଦୋକାନ ପତ୍ର ଜିନିଷ ସେ ବି ସବୁ ତେଲ ଫେଲ ସବୁ ପୋଡ଼ିକି ସବୁ ଚାଲିଗଲା।
କ'ଣ କହିବେ, କେମିତି ନିଆଁ ଲାଗିଲା?
କେମିତି ସାର୍, ଆଉ ନିଆଁ ଲାଗିଲା ରାତି 2:30 ବେଳେ। ନିଆଁଟାକୁ ଆଉ ଆମେ କ'ଣ ଦେଖିଛୁ ଆଖିରେ? ଉପରକୁ ଅନେଇଲା ବେଳକୁ ନିଆଁ ଜଳୁଛି ଆଜ୍ଞା ଦୂର ଦୂର ହେଇକି ଖୁବ୍ ଜୋର। ତା ଡର ବିକଳରେ ଆମେ ବାହାରକୁ ପଳେଇଗଲୁ।
ଆଉ କେହି ଆସିଲେଣି ଅଧିକାରୀ?
ବାହାର ଲୋକ ସେମାନେ ଆସିକି ନିଭେଇ ବି ପାରିଲେନି କୌଣସି ପ୍ରକାର। ଦମକଳ ଆଇଲା ବେଳକୁ ନିଆଁ ଲାଗିଗଲାଣି। ଆଉ ତାପରେ ବି ଦମକଳ ବାଲା ନିଭେଇକି ଗଲେ।
କିମ୍ବା ତହସିଲଦାର ଆସିକି
ଆରେ ଆସିନାହାନ୍ତି। ଆଉ ସବୁ ଆସିଛନ୍ତି, ଆମର ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏସବୁ ଆସିଛନ୍ତି। ଆଉ ଆସିବେ ବୋଲି 10ଟା ବେଳକୁ କହିଛନ୍ତି ଆର୍ I.
କ'ଣ କହିବେ?
ଆଉ ପ୍ରଶାସନ ଆମକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ। ଆମେ ଆଜ୍ଞା ବର୍ତ୍ତମାନ ବହୁ ଅବସ୍ଥା ଭିତରେ ଆମେ ପଡ଼ିଛୁ ସାର୍।
କେତେ ବଖରା ଘର, କେତେ?
7-8 ବଖରା ଘର ଆଜ୍ଞା ପୋଡ଼ିଗଲା। 22 ଜଣ ଲୋକ ଆମେ ଆଜ୍ଞା ରହୁ ଏ ପରିବାର ଭିତରେ।
ଖାଦ୍ୟ ପଦାର୍ଥ କିଛି ସହାୟତା କରି
2 ଦିନ ପାଇଁ ଖାଦ୍ୟ ପଦାର୍ଥ ଆମକୁ ସରପଞ୍ଚ ଦେଇଛନ୍ତି ଖାଇବା ପାଇଁ, କହିଛନ୍ତି, ଅର୍ଡ଼ର କରିଛନ୍ତି 2 ଦିନ ଖାଇବା ପାଇଁ ଦେବୁ।
ସଙ୍ଗେ ସଙ୍ଗେ ବାସୁଦେବପୁର ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ଆଗରୁ ନିଆଁରେ ପୋଡ଼ି ସବୁ କିଛି ଛାରଖାର ହୋଇଯାଇଥିଲା। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ପିନ୍ଧିଥିବା ଲୁଗାକୁ ଛାଡ଼ି ଘରର ଅନ୍ୟ କୌଣସି ସାମଗ୍ରୀ ବାହାର କରିପାରିନଥିଲେ। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।